ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ନ୍ୟୁଜ ବ୍ରଡକାଷ୍ଟର୍ସ ଫେଡେରସନ୍ ବା ଏନବିଏଫ୍ର ପ୍ରତିନିଧି ଦଳ। ପ୍ରଧାନମନ୍ତ୍ରୀଙ୍କ 7 ଲୋକ କଲ୍ୟାଣ ମାର୍ଗ ସ୍ଥିତ ବାସଭବନରେ ଗତକାଲି ଏହି ସାକ୍ଷାତ ଆଲୋଚନା ହୋଇଥିଲା। ଦେଶର ନ୍ୟୁଜ୍ ମିଡିଆ ଇଣ୍ଡଷ୍ଟ୍ରିଜ୍ର ବିଭିନ୍ନ ସମସ୍ୟା ଉପରେ ଏନବିଏଫ୍ ପ୍ରତିନିଧି ଦଳ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ପାଖାପାଖି ଘଣ୍ଟାଏ ଧରି ଏ ବୈଠକ ଚାଲିଥିଲା। ଏ ଅବସରରେ ଦେଶରେ ସମ୍ବାଦ ପ୍ରସାରଣ ସଂସ୍ଥା ସମ୍ମୁଖୀନ ହେଉଥିବା ସମସ୍ୟା ଏବଂ ସେମାନଙ୍କ ଆଗରେ ଥିବା ସମ୍ଭାବନା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲା। ଏନବିଏଫ୍ର ଅଧ୍ୟକ୍ଷ ଅର୍ଣ୍ଣବ ଗୋସ୍ୱାମୀଙ୍କ ନେତୃତ୍ୱରେ ଏହି ଦଳରେ ଥିଲେ ଦେଶର ପ୍ରମୁଖ ଆଞ୍ଚଳିକ ଏବଂ ଜାତୀୟ ସମ୍ବାଦ ପ୍ରସାରଣ ସଂସ୍ଥାର ପ୍ରତିନିଧି। ସେମାନଙ୍କ ଭିତରେ ଥିଲେ ଓଟିଭି ନେଟୱାର୍କର କୋ-ଫାଉଣ୍ଡର ତଥା ପରିଚାଳନା ନିର୍ଦ୍ଦେଶିକା ଜଗୀ ମଙ୍ଗତ ପଣ୍ଡା। ସମ୍ବାଦ ପ୍ରସାରଣ ଶିଳ୍ପର ବିକାଶ ଦିଗରେ ଭବିଷ୍ୟତ ରୋଡମ୍ୟାପ୍ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ବିସ୍ତୃତ ଆଲୋଚନା ହୋଇଥିଲା। ଦ୍ରୁତ ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ଡିଜିଟାଲାଇଜେସନ ମଧ୍ୟରେ ସମ୍ବାଦ ପ୍ରସାରଣ ଶିଳ୍ପକୁ ଭବିଷ୍ୟତ ପାଇଁ ପ୍ରସ୍ତୁତ ରଖିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏନବିଏଫ୍ ହେଉଛି ଦେଶର ସର୍ବବୃହତ୍ ନ୍ୟୁଜ୍ ବ୍ରଡକାଷ୍ଟର ସଂସ୍ଥା। ଏଥିରେ 70ରୁ ଅଧିକ ସମ୍ବାଦ ପ୍ରସାରଣକାରୀ ସଂସ୍ଥା ରହିଛନ୍ତି। ଏହା ଅଧୀନରେ ଦେଶର 25ରୁ ଅଧିକ ରାଜ୍ୟରେ 14ରୁ ଅଧିକ ଭାଷାରେ ଖବର ପ୍ରସାରଣ ହେଉଛି।